ଓଡ଼ିଶା ଛତିଶଗଡ଼ ସୀମାନ୍ତ ପଦ୍ମପୁର ଉପଖଣ୍ଡର ଝାରବନ୍ଧ ବ୍ଲକ ଏକ ମରୁଡ଼ି ପ୍ରବଣ ଅଞ୍ଚଳ ଭାବେ ପରିଚିତ। ଚଳିତ ବର୍ଷ ଭଲ ବର୍ଷା ହେବା ପରେ ଚାଷୀମାନେ ଉତ୍ସାହର ସହ ଧାନ ଚାଷ କରିଛନ୍ତି। ତେବେ ଏବେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସମୟରେ ଜମି ପଞ୍ଜୀକରଣକୁ ନେଇ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ମୁଇଁ ରାଜବୁଡ଼ା ସମର କୃଷକ ସଂଗଠନ ସଂଯୋଜକ। ବରଗଡ଼ ଜିଲ୍ଲାରେ ଯେନ୍ 57ଟା ପ୍ୟାକ୍ସ ଅଛେ, 57ଟା ପ୍ୟାକ୍ସରୁ ଇଟା 20 ତାରିଖରୁ ଇମାନେ ଜାଣିଲେ ଯେ ଆଁ ସାକେ ନି ଚଗାବାର୍, ଆର୍ ଜମିନକେ ଇନ ନି ନେବାର୍, ବାକି ସବୁଆଡ଼େ ଯୋଗଉଛନ୍। ମାନେ ଦେଖିଲେ ତାର ପ୍ରତିବାଦରେ ଇଟା ତହସିଲଦାରକେ ଆମେ ଗୋଟେ ଦାବିପତ୍ରଟେ ଦେଇଥିଲୁ। ଆଉ ଇଟା 24 ଘଣ୍ଟା ଟାଇମ୍ ଦିଆହେଇଛେ। ଇ 24 ଘଣ୍ଟା ଭିତରେ ଯଦି ତହସିଲଦାର ନି ଶୁନବେ ବୋଇଲେ ତହସିଲ ଅଫିସକେ ସବୁଦିନ ଲାଗି ଅଚଳ କରି ଦିଆହେବା ବୋଲିକିରି ଆମେ ଚାଷୀମାନେ ଏଇଟା ନିଷ୍ପତ୍ତି ନେଇଛୁ। ଏଇଟା ଝାରବନ୍ଦ ସୋସାଇଟିରେ ଖାଲି ନି ନେବାର୍, ଆଉ ଦିନେ ଦୁଇ ଦିନ ହଉଛେ ଡଭାର ବି ବନ୍ଦ କରି ଦେଇଛନ୍ ଆଶା। ବାକି ଯେତିକି ଅଛେ ବରଗଡ଼ ଜିଲ୍ଲାର ହାରାହାରି 57ଟାରୁ 54ଟା ସୋସାଇଟି ସବେ ନଉଛନ୍, ଆଶାକେ ଚଗଉଛନ୍। କେବଳ ଇନ ଦୁଇଟା ନି ନେବାର୍, ଝାରବନ୍ଦ ଆରୁ ଡଭା। ଧାନ ବିକଲା ଯାକ ଚାଷୀ ତାର ସର୍ବେସ୍ୱ, ଟ୍ରାକ୍ଟର ଭଡ଼ା, ସାର ଦାମ, ଛୁଆର ଟ୍ୟୁସନ୍ ପଇସା ମୂଲ କରିକିରି ବୁଆକେ ଡାକ୍ତରଖାନା ନିଆ, ମେଜି ଶାଢ଼ୀ କିନା ସବୁ ସେ ଧାନ ଦିଏ। ଆମର କୌଣସି ପନ୍ଥା ନିନ ଯେ ଆମେ କେହନି ଜିନିଷ ଆଉନିନ। ଧାନ ବିକଲେ ଯାକ ଆମେ ନିଜର ବୁଆର ହସ୍ପିଟାଲ ନିଆ ଖର୍ଚ୍ଚାଟାନୁ ମୂଲ କରିକି ଛୁଆର ଆଡ଼ମିସନ୍ ପଇସା ତକ ଦେମୁ ଆଜ୍ଞା। ଆଉ ଧାନ ଯଦି ସବୁ ରେଜିଷ୍ଟ୍ରେସନ୍ ନି ହେଇପାରିଲା, ଆମେ ଧାନ ଯଦି ବିକି ନି ପାରିଲୁ ବୋଲେ ଗଲୁ ତେଣୁ ଗୋଟେ ବଛର ଲାଗି।
ଚାଷୀମାନଙ୍କ ଅଭିଯୋଗ ଅନୁସାରେ ଝାରବନ୍ଧ ଅଞ୍ଚଳର ଅନେକ ଜମି ସରକାରୀ ରେକର୍ଡରେ 8 ସାଧାରଣ କିସମରେ ରହିଛି। ବର୍ଷ ବର୍ଷ ଧରି ଚାଷୀମାନେ ଏହି ଜମିର ଉନ୍ନତିକରଣ କରି ଧାନ ଚାଷ କରିଆସୁଛନ୍ତି।
ଆଜ୍ଞା, ମୁଇଁ କ୍ଷୀରସାଗର ବକଲିଆ, ଆଞ୍ଚଳିକ କୃଷକ ସଂଗଠନର ଜଣେ ଚାଷୀ। ଆଜ୍ଞା, ଆମର ଝାରବନ୍ଧ ବ୍ଲକ ତହସିଲ ଅଫିସ ଆମର ସମସ୍ୟା ଆଜ୍ଞା, ସବୁ ଆମର ବରଗଡ଼ ଜିଲ୍ଲାର ସବୁ ବ୍ଲକ ମାନେ ଧାନ କାର୍ଡ ଆଠ ଜମିନକେ କରାହଉଛେ। ଆମର ଝାରବନ୍ଧ ବ୍ଲକ ଏନ୍ତା ଗୋଟେ ଏଇନ ଛତିଶଗଡ଼ ପାଖେ ବର୍ଡର ଏରିଆରେ ଅଛି ଯେ ଆଠ ଜମିନକେ ରେଜିଷ୍ଟ୍ରେସନ ହିଁ ନାଇଁ କରବାର୍, ପଞ୍ଜୀକରଣ ହିଁ ନାଇଁ କରବାର୍। ଆମେ କାଣା ସରକାର ପାପ କରିଛୁ କି କାଣା କରିଛୁ? ସବୁ ଜାଗା ନ ଖାଲି ଆଠ ଜମି ସବୁ ଜାଗା ନ ରେଜିଷ୍ଟ୍ରେସନ ହଉଛେ, ଆମର ଖାଲି ଝାରବନ୍ଧ ବ୍ଲକର ଝାରବନ୍ଧ ପ୍ୟାକ୍ସରେ ନାଇଁ ହେବାର୍। ଆଜ୍ଞା, ଆମର ସବୁ ଜମି ଆଠ ଅଛେ, ବାକି ଆଠ ଅଛେ କିନ୍ତୁ ସବି ବାହାଲ ମାଲରେ ପରିଣତ ହେଇଗଲାନ। ସରକାର ଇ ଜିନିଷ ମାନକେ ସବୁକେ ଦେଖିକରି କିସମ ପରିବର୍ତ୍ତନ କରିଥିଲେ ଇ ସମସ୍ୟା ଥୋଡ଼େ ହେତା। ସରକାର ଆସିକରି ଭେରିଫିକେସନ କରୁ, ଦେଖୁ ସବୁ ଜିନିଷକେ। ଆଠ ହେଲା ଆଠ ଜମି ମାଲ ହେଲାନ, ବାହାଲ ହେଲାନ ସବୁ। ଖାଲି ସରକାର କେନ୍ତେଇ କରି ଧାନ କାଟବା, କେନ୍ତେଇ କରି ଚାଷୀ ମାନକେ ସାର ନେଇ ମିଲବା, କେନ୍ତେଇ କରି ତାପରେ ଟୋକନ କମ କରିପାରବା, ଇ ସବୁବେଲେ ଇ ସମସ୍ୟା ମାନେ ଇଏ କରବାର୍ କେ ଚାହୁଁଛନ୍। ଆମର ଯେନ୍ ଆଠ ଜମିନ କେ ଇ ମାନେ ଯେନ୍ ବନ୍ଦ କରି ଦେଇଛନ୍ ଆମର ଝାରବନ୍ଧ ବ୍ଲକର ସବୁ ପେକ୍ସ କେ, ଇ ଆମର ଆଠ ଜମିନ ସବୁ ଏଇଟା ମାନେ ପଞ୍ଜୀକରଣ କରାଯାଉ, ନହେଲେ ଆମେ ସବୁ ତହସିଲ ଅଫିସ ଯେତ୍କି ଅଛେ ସବୁ ଜାଗାକେ ତାଲା ଦେଇକରି ବନ୍ଦ କରିଦେମା।
କିନ୍ତୁ ଚଳିତ ଖରିଫ ଋତୁରେ ଚାଷୀ ପଞ୍ଜୀକରଣ ବେଳେ ରେକର୍ଡ ଅନୁସାରେ ଜମି ପଞ୍ଜୀକରଣ କରାଯାଉଥିବାରୁ 8 ସାଧାରଣ କିସମର ଜମି ପଞ୍ଜୀକରଣରୁ ବାଦ୍ ପଡୁଛି। ଫଳରେ ଏହି ଜମିରେ ଚାଷ କରୁଥିବା ଅନେକ ଚାଷୀ ମଧ୍ୟ ପଞ୍ଜୀକରଣରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ 8 ସାଧାରଣ କିସମର ଜମିକୁ ଚାଷୀ ପଞ୍ଜୀକରଣରେ ସାମିଲ କରିବା ଦାବିରେ ଶହ ଶହ ଚାଷୀ ଝାରବନ୍ଧ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚାଷୀମାନଙ୍କ ଦାବି ହେଉଛି, ଯେଉଁ ଜମିରେ ବାସ୍ତବରେ ଚାଷ ହେଉଛି ସେହି ଜମିକୁ ଚାଷୀ ପଞ୍ଜୀକରଣରେ ସାମିଲ କରାଯାଇ ଧାନ ବିକ୍ରିର ସୁଯୋଗ ଦିଆଯାଉ। ତେବେ ଚାଷୀମାନଙ୍କ ଏହି ଦାବି ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି ଏବଂ 8 ସାଧାରଣ କିସମର ଜମିରେ ଚାଷ କରୁଥିବା ଚାଷୀମାନଙ୍କ ପଞ୍ଜୀକରଣ ସମ୍ଭବ ହେବ କି ନାହିଁ, ତାହାକୁ ନେଇ ଏବେ ଚାଷୀମାନଙ୍କ ମଧ୍ୟରେ ଆଶା ଓ ଆଶଙ୍କା ଲାଗି ରହିଛି।
ଟାଇମ୍ ଦେଇଛୁ ତ ଆମେ 48 ଘଣ୍ଟା ବସମା ବାଞ୍ଚୁନ୍।
ଆମେ କମ ସେ କମ କନଫର୍ମ ହେମା।
ନାଇଁ, ଆମର ପରିବାର ବାଞ୍ଚୁନ୍।
ଆମେ ବନ୍ଦ କରିଛନ୍ କି ଉପରୁ କାହାରି ନିର୍ଦ୍ଦେଶ ହେଇଛେ, ସେଇଟା ଜାନମା, ସେ ହିସାବେ ଆମର ଫେର କାର୍ଯ୍ୟପନ୍ଥା ଆଗକେ ନେମା। ତେଣୁ
ନାଇଁ କରୁ।
ଆମେ ଇଲିଗାଲ କରବା ନାଇଁନ, ଆମେ ଶାନ୍ତିପୂର୍ଣ୍ଣ ହିସାବେ ଆମର ଦାବି ରଖବା ଲାଗି ଆସିଛୁ ଆଉ ଆମର ଶାନ୍ତିପୂର୍ଣ୍ଣ ଦାବି।
ଜାତି, ଧର୍ମ, ବର୍ଣ୍ଣ, ଭାଷା କି କେତେ ଦଳକେ ଆମକୁ ଆକ୍ଷେପ କରବା ନା। ଆମେ ଚାଷୀ ହଉ ଭାଇ, ଆମେ ଚାଷୀ ହଉ ସମସ୍ତ।
କଣ କରବା ଏଇଟା କାଁ ଡିଜାଇନ?
ଆମେ ଗୋଟେ ଗୋଟେ ଘରେ ଚାରି ଚାରିଟା ଟ୍ୟୁବୱେଲ ଖୋଳିଥିଲୁ, ଗୋଟେ ଗୋଟେ ଘରେ ତ ଏଗ୍ରିଷ୍ଟାଇନ୍ ବୋଲି ଗୋଟେ ବାହାର କଲେ। ମୁଇଁ ସେତିକି ବେଳେ କହିଥିଲି, ଆଜ୍ଞାକୁ କହିଥିଲି, ସାର୍ କହିଥିଲି ଆପଣଙ୍କୁ ଏଗ୍ରିଷ୍ଟାଇନ୍।
ଆଜ୍ଞା, ଏଇଥର କହିଥିଲେ କ୍ୟାନ୍ସର ଏ ବରଗଡ଼ ଜିଲ୍ଲା ବୋଲିକିରି।
ହେଲେ କେଡ଼େ ଦୁର୍ଭାଗ୍ୟ କଥା ଏ।
ଆଉ ଗୋଟେ କଥା ଆପଣମାନେ ଜାଣନ୍ତୁ ଯେ ଯଦି କୃଷି ମନ୍ତ୍ରୀ ବରଗଡ଼କେ ହେବା ବେଲେ ପଦମପୁର ଚାଷୀ ନେତା ମାନକେ ଆରେଷ୍ଟ କରିବେ, ବିଜେଡି ଚାଷୀ ମୂଲିଆକେ ଆରେଷ୍ଟ କରିବେ।
ଆମେ ତ ନା କବା 1875 ଭୁଲ ଅଛେ ତୁମର ବହି ବୋଲି।
ନାଇଁ ତାହେଲେ ଠିକ ଅଛି ଆଜ୍ଞା ମାନେ, ଏତକର ହଉ ଆଜ୍ଞା ମାନେ ଅଛନ୍।
ବ୍ଲକ କୃଷକ ସଂଗଠନର ସଭାପତି କ୍ଷମା ଭାଇଙ୍କୁ କହୁଛି ସେ ତାଙ୍କର
ଉପରେ ନଜର ରଖିଛୁ। ତାପରେ ଆମର ସାଙ୍ଗେ ଯେନ୍ମାନେ ଅଛନ୍, ଆମର ରାଜବୁଡ଼ା ସମର କୃଷକ ସଂଗଠନ ପଦମପୁର, ତାପରେ ଓଡ଼ିଶା। ମୋର ତ ଅଜାର ଆଜ୍ଞା ତାର ବୁଆର ନାଥି ଜମିନ ଅଛି, ବେଲେ ସେ ତାକେ ମରିଗଲା ଜାଗା ଆମେ ଉଠେଇକିରି ଆନମୁ କାଁ ଯେ ତାର ନାତି ଏଗ୍ରିଷ୍ଟେକ୍ 20 ଦିନ 20 ତାରିଖ ତ ସେ ରେଜିଷ୍ଟ୍ରେସନ ସୁରୁଖୁରୁରେ ଚାଲିଲା ଗୋଟେ ହିସାବ।
କେନା ଗୋଟେ କୁଡ଼ିକିରି ନାନୀ ଆନି ଏତୁ।
20
ପରେ ଆମେ ଯେନ୍ 7 କି 8 ତାରିଖରୁ ମୂଲ କଲୁ, 20 ତାରିଖ ଯାକ ଆମେ ରେଜିଷ୍ଟ୍ରେସନ 1:30 ବଜେ ଯାକ କରିଦେଲୁ। 2ରୁ 2:30 ଭିତରେ ଗୋଟେ ମାନେ ଡିଆରସିଏସ୍ ଆମର ଯେ ଡିଷ୍ଟ୍ରିକ୍ଟ ଲେଭେଲ ଅଥରିଟି ଆମର ଡିପାର୍ଟମେଣ୍ଟର ଅଛନ୍ ସେ
କଲେ କଲେ ଟିକେ କାଣା ଫାଇନାଲ ହେମା ହେଟା ସିନା କଥା ଖାଲି
ଆମେ ଦୁଇ ଜଣକେ ସିଲେକ୍ସନ କରିଛୁ, ଦୁଇ ଜଣ ଡିସ୍କସନ
ଆପଣ ଦୁଇ ଜଣ ଲୋକ କହୁଛନ୍ତି କାଣା ଫାଇନାଲ କରବେ ଯେ କରବେ।
ତ ବନ୍ଦ କରବାଟା ଭୁଲ ହେ। ବିନା ଲେଟର ବନ୍ଦ କରବାଟା ଭୁଲ ହେ।
Bureau report, Dhanush Express.